ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର।
କୁହନ୍ତୁ ନା।
ମୁଁ ହେଉଛି କୁନି।
ଆପଣଙ୍କ ଭଏସ୍ ବହୁତ ବ୍ରେକ୍ କରୁଛି, ଟିକେ କ୍ଲିୟରଲି କୁହନ୍ତୁ।
ମୁଁ ଆଜ୍ଞା କୁନି ମିଶ୍ର, କେଉଁଝରରୁ କହୁଥିଲି।
କେନ୍ଦୁଝରରୁ କହୁଛନ୍ତି?
ଆଜ୍ଞା।
ଓକେ।
ଆଜ୍ଞା, ମୋର ଡେଟ୍ ଅଫ୍ ବାର୍ଥ ହେଉଛି ଜୁନ୍ 18, 1961 ମସିହା।
18?
1961।
18, ତାପରେ?
ଜୁନ୍ 18, 1961 ମସିହା ମ୍ୟାଡ଼ାମ।
1968?
ଆଜ୍ଞା।
18 8 ନା 7?
8।
ଓକେ, ଆପଣଙ୍କର ନେଟୱାର୍କରେ ବହୁତ ପ୍ରୋବ୍ଲେମ୍ ଅଛି, ସାଉଣ୍ଡ ହେଉଛି। କୁହନ୍ତୁ, କେନ୍ଦୁଝରରୁ କହୁଛନ୍ତି, କ'ଣ କ୍ୱେଶ୍ଚିନ୍?
କେଉଁଝରରୁ, ଜୁନ୍ 18, 1961 ମସିହା।
ଜୁନ୍ 18?
ଆଜ୍ଞା।
ଓକେ।
ଆଉ ସବୁବେଳେ କାହିଁ ମୋର ଦୁଃଖ ସବୁବେଳେ ରହୁଛି, ସବୁଥିରେ ମୁଁ ଦୁଃଖରେ ରହୁଛି, କଣ ପାଇଁ କିଛି ମାନେ ମୋର ସବୁବେଳେ ଦୁଃଖରେ ଜୀବନଟା କଟୁଛି।
ଆଚ୍ଛା, ଦୁଃଖ ମାନେ ଷ୍ଟ୍ରଗଲ ଆପଣ କହୁଛନ୍ତି?
ଆଜ୍ଞା।
ହଉ ହଉ, ଠିକ ଅଛି, ଆମେ ଦେଖିବା।
ଆଜ୍ଞା।
ଦେଖିଲେ, ଏ ଦିଟା ଭିତରୁ ଗୋଟେ କାର୍ଡ ସିଲେକ୍ଟ କଲେ। ଟିଭି ଦେଖୁଛନ୍ତି?
ହଁ, ଦେଖୁଛି।
ରେଡ୍ ଗୋଟେ, ବ୍ଲୁ ଗୋଟେ।
ଆଜ୍ଞା, ରେଡ୍।
ଆଚ୍ଛା।
ରେଡ୍ କହିଲି ଆଜ୍ଞା।
ହଁ, ଠିକ ଅଛି। ଆଚ୍ଛା, ଆପଣ କ'ଣ କରନ୍ତି? Home maker?
ଆଜ୍ଞା, ହାଉସ୍ ୱାଇଫ୍, ଘରେ ଅଛି ଆଉ।
ଓକେ, ସ୍ୱାସ୍ଥ୍ୟ ଭଲ ଅଛି?
ସ୍ୱାସ୍ଥ୍ୟ ତ ସବୁବେଳେ ଖରାପ।
ସ୍ୱାସ୍ଥ୍ୟ ମାନେ ଖରାପ ମାନେ କ'ଣ, ହାଇ ବିପି ନା କ'ଣ?
ଆଜ୍ଞା, ହାଇ ବିପି, ଥଣ୍ଡା ସବୁବେଳେ ରହୁଛି, ପାରିବାରିକ ଅଶାନ୍ତିଠୁ ଆରମ୍ଭ କରି ସବୁଥିରେ ଅଶାନ୍ତି।
ଆଚ୍ଛା, ଆପଣ ରାଗନ୍ତି? ଆପଣ ନିଜକୁ ରାଗି ବୋଲି କହିବେ?
ନାଇଁ, ସେମିତି ନାଇଁ, ମୁଁ ସବୁ ଭାବି ଚିନ୍ତିକି କଥାବାର୍ତ୍ତା କରେ।
ଦେଖନ୍ତୁ, ଆପଣ କହିଲେ କି ଲାଇଫରେ ଷ୍ଟ୍ରଗଲ୍ ବହୁତ ଅଛି, ଏମିତି କହିଲେ ମ୍ୟାଡ଼ାମ୍, ଷ୍ଟ୍ରଗଲ୍ କାହା ଜୀବନରେ ନାହିଁ? ମଣିଷ ଜନ୍ମ ମାତ୍ରକେ ଷ୍ଟ୍ରଗଲ୍। ଆପଣଙ୍କ ପାଇଁ ଦ ଫୁଲ୍ର କାର୍ଡ଼ ଆସିଛି, ଯେଉଁଟା କହୁଛି କି ଆପଣ ୟୁ ଆର୍ ସମନ୍ ଯିଏକି ଲୋକଙ୍କ ଉପରେ ବହୁତ ସହଜରେ ଟ୍ରଷ୍ଟ କରନ୍ତି। ଲୋକଙ୍କ ପାଇଁ ଆପଣ ବହୁତ କରନ୍ତି ଏବଂ ରିଟର୍ଣ୍ଣରେ ଯେତେବେଳେ ଆପଣଙ୍କୁ ମିଳେନି, ସେଇଠୁ ଷ୍ଟାର୍ଟ ହୁଏ କଷ୍ଟ। ଆପଣ ଯେତେବେଳେ ବହୁତ କରନ୍ତି, ଏକ୍ସପେକ୍ଟେସନ ଟିକେ ରହିବ। କିନ୍ତୁ ଦ ଫୁଲ୍ କାର୍ଡ ସେୟା କହୁଛି। ଆଉ ଯୋଉଟା ଆପଣ କହିଲେ କି ବୁଝି ବିଚାରି ଆପଣ କଥା କୁହନ୍ତି, ଏଇଥିପାଇଁ ବୁଝି ବିଚାରି କଥା କୁହନ୍ତି କି ଅନ୍ୟକୁ କଷ୍ଟ ନ ଲାଗିଯାଉ। ଅନ୍ୟକୁ ଖୁସି ରଖିବା ଚକ୍କରରେ ସବୁବେଳେ ନିଜେ କଷ୍ଟ ପାଇବାର ଏନର୍ଜି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ କେବେ କ'ଣ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ, ବିଜନେସ୍ ଏସବୁ କରିବା କଥା ଭାବିଥିଲେ ଆଗରୁ?
ହଁ, ମୁଁ ବହୁତ କିଛି ତ ଭାବିଥିଲି, କିନ୍ତୁ କିଛି କରିହେଲାନି।
ଯଦି ଆପଣ କରିଥାନ୍ତେ, ତାହେଲେ ଆପଣଙ୍କର ଦେଖୁଛି ଷ୍ଟାର କାର୍ଡ ମାନେ କ'ଣ କହିଲେ, ସବୁ ଇଚ୍ଛାର ଅପୂର୍ତ୍ତି।
ଆଜ୍ଞା, ଯାହାର ଇଚ୍ଛା ହଉଛି କିଛିଟା ହେଇପାରୁନି।
କିଛି ମାନେ ସବୁ ଯୋଉ ମରିଚିକା ଭଳିଆ ଦୂରେଇ ଯାଇଛି ଆପଣଙ୍କଠୁ।
ଆଜ୍ଞା।
ଠିକ ଅଛି, ମୁଁ ଆପଣଙ୍କୁ କହିବି, ଯଦି ଆପଣ ଦେଖନ୍ତୁ ଖୁସି, ମୁଁ ଯଦି ଖୁସି ନୁହେଁ କୌଣସି ବି କାରଣ ଯୋଗୁଁ, ସେଇଟାକୁ I have to do something about it. ମୋତେ ତା ପାଇଁ କ'ଣ ଗୋଟେ କରିବାକୁ ପଡ଼ିବ, ଇଜଣ୍ଟ ଇଟ୍?
ଆଜ୍ଞା।
ତ ଆପଣଙ୍କୁ ମୁଁ ଦୁଇଟା ମେଥଡ଼ କହୁଛି। ଏକ ତ ଆପଣ ଇଦର ସ୍ପିରିଚୁଆଲିଟି ଲାଇନକୁ ଯାଆନ୍ତୁ, ରେକି ମେଡିଟେସନ୍ ଶିଖନ୍ତୁ, ସେଥିରେ ଆପଣଙ୍କୁ ପିସ୍ ମିଳିବ। ନମ୍ବର 2, ଆପଣ ଯଦି ଚାହୁଁଛନ୍ତି, କେବେ ଯଦି ଚାହିଁବେ, ନିଜେ ନ କରିକି ଲୋକ ରଖିକିରି ଯଦି ଗୋଟେ କ୍ଲାଉଡ୍ କିଚେନ୍ କରିବେ, ତାହେଲେ ଆପଣଙ୍କ ଭଲ ବ୍ୟବସାୟ ଆପଣ କରିପାରିବେ। କ୍ଲାଉଡ୍ କିଚେନ୍ ମାନେ ଯେଉଁ ଘରେ ରୋଷେଇ କରେଇକିରି ଯେଉଁ କ୍ୟାଟରିଂରେ ଦେବା, ସ୍ୱିଗି ଜୋମାଟୋରେ ପଠେଇବା, ଆପଣ ସେଇଟା ଠିକ୍ ଭାବେ କରିପାରିବେ ଯଦି ଆପଣ କରିବାକୁ ଚାହାନ୍ତି। ଯଦି ନ କରିବାକୁ ଚାହାନ୍ତି, ଆପଣ ସ୍ପିରିଚୁଆଲିଟି ଲାଇନ୍କୁ ଯାଇକି ମେଡିଟେସନ୍କୁ ଶିଖିକିରି ଆପଣ ଭିତରୁ ପିସ୍ ପାଇପାରିବେ। ତା ବିଷୟରେ ଯଦି ଜାଣିବାକୁ ଚାହିଁବେ, ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ କ୍ୱେରି କରିପାରିବେ। କିନ୍ତୁ ଆପଣ ଏଇ ଦୁଇଟା ମେଥଡ଼ରେ ୟୁଲ୍ ଫାଇଣ୍ଡ ପିସ୍, ନହେଲେ ପରିସ୍ଥିତି ଯାହା ଅଛି ସେୟା ରହିବ।
ଆପଣ ଟିକେ ସଲ୍ଭ କରନ୍ତୁ, କଣ କେମିତି ମୋ ଟିକେ ଜୀବନଟା ଟିକେ ସୁଖରେ ଟିକେ।
କ'ଣ କହିଲେ?
ଟିକେ ଆପଣ କଣ ଚେଷ୍ଟା, ଭଲ କି ଚେଷ୍ଟା କରି କୁହନ୍ତୁ, ମୋ ଜୀବନଟା ଟିକେ ସୁଖରେ କଟୁ।
ହଁ, ମୁଁ ସୁଖରେ କଟିବା ପାଇଁ ପରା କହିଲି। ଦେଖନ୍ତୁ, ପରିସ୍ଥିତି
ବୁଝିପାରିଲିନି ଫାଷ୍ଟଟା କଣ କରିବାଟା ତ କନଫ୍ୟୁଜିଂ ଗଲା, ଆଗଟା ବୁଝିପାରିଲିନି।
ଓକେ, ବୁଝିପାରିଲେନି, ମୁଁ ଆପଣଙ୍କୁ ବୁଝେଇ ଦଉଛି। ଦେଖନ୍ତୁ, ଆପଣ ଚାରିପଟେ ଲୋକମାନେ ଯେମିତି ଅଛନ୍ତି, ପରିସ୍ଥିତି ଯେମିତି ଅଛି, ସେଟା ସେମିତି ରହିବ। ସେଥିରେ ଆମେ କିଛି କରିପାରିବାନି। କିନ୍ତୁ ଆମେ ଆମର ମାଇଣ୍ଡକୁ ପିସଫୁଲ କରିବା ପାଇଁ ମେଡିଟେସନ ଶିଖିପାରିବା, ରେକି ଶିଖିପାରିବା। ସେଥିରେ ଆମେ ଗୋଟେ ଏନର୍ଜିର ସିଫ୍ଟ ଆସିଯାଏ। ବାହାର ପରିସ୍ଥିତି ଆନ୍ଦୋଳିତ ହେଲେ ବି ଆମ ମନ ସେଇ ଅନୁସାରେ ଆନ୍ଦୋଳିତ ହୁଏନି। ବୁଝିପାରିଲେ? ଆପଣ ସେଇଟା ଶିଖିପାରିବେ। ସେଇଟା ଶିଖିଲେ ଆପଣ ଜୀବନରେ ଗୋଟେ ମେଜର ଚେଞ୍ଜେସ୍ ଆପଣ ଦେଖିପାରିବେ। Okay, thank you so much. ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ସେଇଠି କ୍ୱେରି କରିପାରିବେ, ଜାଣିପାରିବେ କ'ଣ reiki. Okay, thank you so much.